ମହାନଦୀରେ ମାଛ ମାରିବା ବେଳେ ଜାଲରେ ପଡ଼ିଲା 20 କେଜିର ବିରଳ ମାଛ। ମାଛକୁ ଦେଖି ଧୀବର ଛାନିଆ ତ ଲୋକେ ବି ଛାନିଆ। ଆଜ୍ଞା ହଁ, ବୋଧହୁଏ ଆପଣ ଏମିତି ମାଛ ଆଗରୁ କେବେ ଦେଖିନଥିବେ, ଯାହା ଆଜି ଏ ଭାଇଙ୍କ ଜାଲରେ ପଡ଼ିଛି। ବର୍ଷା ହେବା ଫଳରେ ମହାନଦୀରେ ଜୋର ବର୍ଷା ପାଣି ପ୍ରବାହିତ ହେଉଛି। ପାଣି ଆସିବା ଯୋଗୁଁ ବୌଦ୍ଧ ମହାନଦୀ ବ୍ରିଜ ତଳେ ଧୀବର ବିଜୟ ବାରିକ ଆଜି ସକାଳୁ ଜାଲ ପକାଇ ମାଛ ଧରୁଥିଲେ। ହଠାତ୍ ତାଙ୍କ ଜାଲରେ ପଡ଼ିଲା ଏକ ବଡ଼ ମାଛ। ପାଣିରୁ ବାହାରକୁ ଆଣିବାକୁ ତାଙ୍କୁ ହୋଇଥିଲା ବହୁତ କଷ୍ଟ। କଷ୍ଟେ ମଷ୍ଟେ ଧୀବର ବିଜୟ ମାଛକୁ ବାହାରକୁ ଆଣିଥିଲେ। ଆଉ ମାଛକୁ ବାହାରକୁ ଆଣିବା ପରେ ଜାଣିଲେ ଏ ମାଛ କେଉଁ ପ୍ରଜାତିର ଏବଂ ବିରଳ ମାଛ ବୋଲି।
ଏଇଟା ଆମର ତ ମହାନଦୀରୁ ଧରା ହେଲା, ଆମର ମହାନଦୀ ବ୍ରିଜ୍ ଉପରୁ। ଏ ମାଛ ଗୋଳା ପାଣି ଆସିଲେ, ପହିଲା ବର୍ଷା ଆସିଲେ ଏଇ ମାଛ ଯାକ ବଡ଼ ବଡ଼ ମାଛ ଯାକ ଆସେ। ଏଇଟା ଏଇ ମାଛର ନାଁ ହେଉଛି ବୁଦ ମାଛ। ଏଇ ମାଛଟା ବର୍ତ୍ତମାନ ଏଇଟା 40 କିଲୋ ଅଛି। ଆଉ ତାରନୁ ଆହୁରି ବି ବଡ଼ ବଡ଼ 60 କେଜି, 80 କେଜି, କୁଇଣ୍ଟାଲଟେ ପାଖାପାଖି ଗୋଟେ ଗୋଟେ ମାଛ ଏଇ ସମୟରେ ହିଁ ଆସେ। ଏଇ ସମୟରେ ତାର ଚାହିଦା ଲୋକଙ୍କ ପାଇଁ ବହୁତ ବଢ଼ିଆ, ବହୁତ ଲୋକ ଖାଇସନ୍, ଏଗୁଡ଼ାକୁ ବହୁତ ପସନ୍ଦ କରସନ୍। ଏଇ ସମୟ ଛାଡ଼ିଦେଲେ ଆଉ ବାକି ଅଲଗା ସମୟରେ ଏଇ ବଡ଼ ମାଛ ଦର୍ଶନ ମିଳେ ନାହିଁ। ଏଇ ସମୟରେ ହିଁ ଦର୍ଶନ ମିଳେ ଏଇ ମାଛକୁ।
ପଚରା ଉଚରା କଲା ପରେ ଜାଣିବାକୁ ପାଇଲେ ମାଛର ପ୍ରଜାତି ହେଉଛି ବୁଦ ମାଛ। ପଚରା ଉଚରା କଲା ପରେ ଜାଣିବାକୁ ପାଇଲେ ମାଛର ପ୍ରଜାତି ହେଉଛି ବୁଦ ମାଛ, ଯାହା ବର୍ଷା ଦିନେ ମହାନଦୀରୁ ସାଧାରଣତଃ ଧୀବର ମାନଙ୍କରେ ଜାଲରେ ପଡ଼ିନଥାନ୍ତି। ମାଛଟିର ଓଜନ 20 କେଜି ହୋଇଥିବା ବେଳେ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ପରେ ମାଛଟି ସାତକୋଶିଆ ଗଣ୍ଡରୁ ଆସିଥିବା ନେଇ ଅନୁମାନ କରାଯାଇଛି। ପ୍ରତିବର୍ଷ ମହାନଦୀରେ ଏହିଭଳି ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ବର୍ଷା ଦିନେ ଏହି ମାଛ ନଦୀ ପାଣିରେ ସାତକୋଶିଆ ଗଣ୍ଡରୁ ଉପର ମୁଣ୍ଡକୁ ଉଠି ଆସନ୍ତି। ବିରଳ ମାଛ ହୋଇଥିବାରୁ ଲୋକଙ୍କ ମନରେ ଏହାର ଚାହିଦା ରହିଛି ବୋଲି ଧୀବର କହିଛନ୍ତି।